କାଶୀନଗର ବାଇପାସ ରୋଡ଼ ପାର୍ଶ୍ୱ ଘରୁ ବଡ଼ ଧରଣର ଚୋରି, ପୋଲିସର ଯାଞ୍ଚ ଆରମ୍ଭ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ବାଇପାସ ରୋଡ଼ ପାର୍ଶ୍ୱ ଘରୁ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନୂଆ ରାସ୍ତା ପାର୍ଶ୍ୱରେ ଘର କରି ରହୁଥିବା ବେହେରା ରାମକୃଷ୍ଣଙ୍କ ପରିବାର ତାଙ୍କ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଗୁଣପୁରରୁ ଟ୍ରେନ୍ରେ ପୁରୀ ଯାଇଥିଲେ। ଘରେ କେହି ନଥିବା ସମୟରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତ ରାତିରେ ଘରେ ପଶି ବେହେରା ରାମକୃଷ୍ଣଙ୍କ ଦୁଇଟି ଆଲମାରି ତାଡ଼ି ପ୍ରାୟ 2,50,000 ଟଙ୍କା, 10 ତୋଳା ସୁନା ଓ 50 ତୋଳା ରୂପା ଅଳଙ୍କାର ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ଆଜି ମଙ୍ଗଳବାର ଦିନ ସକାଳୁ ପ୍ରାୟ 8ଟା ବେଳେ ତୁରନ୍ତ କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରା ସୂଚନା ପାଇ ବେହେରା ରାମକୃଷ୍ଣଙ୍କ ଘରକୁ ଆସି ଯାଞ୍ଚ କରି 161/24ରେ ଏକ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳ ଯାଞ୍ଚ କରି ଯାଇଛନ୍ତି। ତେବେ ପ୍ରାୟ ଏକ ବର୍ଷ ପୂର୍ବେ ଏହି ରାସ୍ତା ପାର୍ଶ୍ୱରେ ଭଡ଼ାରେ ରହୁଥିବା ଏକ ପରିବାରଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା, କିନ୍ତୁ ଏବେ ଯାଏଁ ପୋଲିସ ତାର ସନ୍ଧାନ ପାଇପାରିନାହିଁ। ବର୍ତ୍ତମାନ ଆଉ ଗୋଟେ ଘଟଣାର ଯାଞ୍ଚରେ କେତେଦୂର ପୋଲିସ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କହିବାକୁ ଗଲେ, କାଶୀନଗର ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି ହୋଇଥିଲେ ସୁଦ୍ଧା ପ୍ରଶାସନ ତରଫରୁ ଏଯାଏଁ ଛକ ଜାଗାମାନଙ୍କରେ ସିସି କ୍ୟାମେରା ଖଞ୍ଜା ଯାଇପାରିନାହିଁ, ଯାହାଦ୍ୱାରା ଦୁର୍ବୃତ୍ତମାନେ ଚୋରି କରି ଧରାପଡ଼ୁନାହାନ୍ତି।